ପ୍ଲସ୍ ଟୁର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା କ'ଣ ନା ଏମ୍ଆଇଏଲ୍ ଓଡ଼ିଆର +2 ସେକେଣ୍ଡ ଇୟର୍, +2 ସେକେଣ୍ଡ ଇୟର୍ର ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ, ଏମ୍ଆଇଏଲ୍, ହଁ, ଏମ୍ଆଇଏଲ୍ ଓଡ଼ିଆର ପିଲେ ଗୋଟେ selection long question class 2। ଯେଉଁମାନେ କ୍ଲାସ୍ 1 ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଦେଖିନେବ ପିଲେ। ତ ଲଙ୍ଗ କୋଶ୍ଚିନ୍ଟି ରହୁଛି ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କରିବା। ତିନି ତୁଣ୍ଡ ମାନେ, ତିନି ତୁଣ୍ଡ ହେଉଛି ତିନି ଜଣ ମାନେ ଲୋକଙ୍କ ମୁହଁର କଥା, ବା ଆମେ ଯେଉଁ କଥାଟି ଜଣଙ୍କ ପାଖରେ ନ ରହି ତିନି ଚାରି ଜଣଙ୍କ ପାଖକୁ ପଳାଏ, ସେଇଟାକୁ ତିନି ତୁଣ୍ଡ। ମାନେ ଜଣେ ଆଉ ଜଣେ ଆଉ ଜଣେ ଆଉ ଜଣେ ଏମିତି ଯେଉଁଟା ବ୍ୟାପିଥାଏ, ତାକୁ ଆମେ ତିନି ତୁଣ୍ଡ କହିବା। ତ ପ୍ରତ୍ୟେକ ପ୍ରଶ୍ନକୁ ଉତ୍ତର 150 ଶବ୍ଦରେ ଦେବା ପିଲାମାନେ, କାହିଁକିନା ଆମର 5 ମାର୍କର ପ୍ରଶ୍ନ ଆସିବ। କେତେ ମାର୍କର ପ୍ରଶ୍ନ ଆସିବ ନା 5 ମାର୍କର ପ୍ରଶ୍ନ ଆସିବ। ତ ତିନି ତୁଣ୍ଡର ନାମକରଣର ସାର୍ଥକତା ପ୍ରତିପାଦନ କରିବା। ତ ପ୍ରଥମେ ଆମର କାମ ରହୁଛି ଲେଖକଙ୍କ ପରିଚୟ। ତିନି ତୁଣ୍ଡରେ ଛେଳି କୁକୁର ଓଡ଼ିଆରେ ଗୋଟିଏ ବହୁଳ ବ୍ୟବହୃତ ପ୍ରସଙ୍ଗ। ତିନି ତୁଣ୍ଡରେ ଛେଳି କୁକୁର ହେଉଛି ଗୋଟିଏ ଓଡ଼ିଆର ବହୁଳ ବ୍ୟବହୃତ ପ୍ରସଙ୍ଗ ହେଲା। ପ୍ରାବନ୍ଧିକ ତିନି ତୁଣ୍ଡରେ ନାମକରଣ କରି ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି ଓ ଆଲୋଚ୍ୟ ପ୍ରବନ୍ଧରେ କହିଛି ନା ପ୍ରାବନ୍ଧିକ ତିନି ତୁଣ୍ଡର ଯେଉଁ ନାମକରଣ ଗଣତନ୍ତ୍ର ଶାସନର ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି। ଯେଉଁ ପ୍ରାବନ୍ଧିକ ଯିଏକି ଭୁବନେଶ୍ୱର ବେହେରା ଥିଲେ, ସେ ଭୁବନେଶ୍ୱର ବେହେରା ସେ ସମାଲୋଚନା କରିଛନ୍ତି ଗଣତନ୍ତ୍ର ଶାସନ, କାହିଁକି ଅନେକ ସମୟରେ ଗଣତନ୍ତ୍ର ଶାସନର କାର୍ଯ୍ୟ ଠିକ୍ସେ ହେଇପାରୁନାହିଁ ବୋଲି। ସାଧାରଣତଃ ଅଧିକାଂଶ ଲୋକ ଗୋଟିଏ ମିଛକୁ ବାରମ୍ବାର କହି ଚାଲିଲେ ତାର ସତ୍ୟରେ ପରିଣତ ହୋଇଯାଏ। ସାଧାରଣତଃ ଯେତେବେଳେ ଆମେ ବାରମ୍ବାର ଗୋଟେ କଥାକୁ କହିବା, ଏହା ହିଁ ଠିକ୍, ଏହା ହିଁ ଠିକ୍, ଏହା ହିଁ ଠିକ୍, କିନ୍ତୁ ସେ ଯଦି 100ରୁ 200% ଆମେ କହିବା ଯଦି ଭୁଲ ଥାଏ ନା କାହିଁକି, ଯଦି ଆମେ ବାରମ୍ବାର ସେ କଥାଟାକୁ ବାରମ୍ବାର ଜଣେ ନୁହଁ 50 ଜଣ ଯଦି ସେ କଥାଟିକୁ କହିବେ, ଯାହାଫଳରେ କି ଆମେମାନେ କ'ଣ କରିପାରିବା ପିଲାମାନେ? ତାକୁ ସତ୍ୟ ବୋଲି ଆମେ ମାନୁଛେ ପିଲେ, ବୁଝୁଛୁ ତ? ଆମେ ତାକୁ ସତ୍ୟ ବୋଲି ମାନିବା ଯଦି ଆମେ ବାରମ୍ବାର ସେ କଥାଟାକୁ ଜଣଙ୍କ କତିରୁ ଶୁଣିବା କି ଏଇ କଥାଟା, ଏଇ କଥାଟା, ସେଇଟା ଆମର ଠିକ୍ ବୋଲି ହେବ। ତାପରେ ଦେଖ, କାରଣ କୌଣସି କଥାକୁ ଭଲ ଭାବରେ ତର୍ଜମା କରି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଯେଉଁ ସଚେତନ ଆବଶ୍ୟକତା ରହିଛି, ତାହା ଆମ ଦେଶର ଏଯାବତ ସୃଷ୍ଟି ହୋଇନି। ପ୍ରାବନ୍ଧିକ କହିବା କଥା ଯେ ଆମେ କୌଣସି ଘଟଣା କାହା କତିରୁ ଶୁଣିଲେ, କାହା ବିଷୟରେ ଏକ୍ସ ଶୁଣିଲେ, କାହା ବିଷୟରେ ୱାଇ ଶୁଣିଲେ, କିନ୍ତୁ ଆମେ ପ୍ରପର ଭାବରେ ସେ ବିଷୟରେ ଷ୍ଟଡି କରୁନେ। ପ୍ରପର ଭାବରେ ଷ୍ଟଡି ନ କରିକି ଆମେମାନେ ହଠାତ୍ ନିଷ୍ପତ୍ତି ନେଉଛେ, କାହିଁକିନା ଆମେ ସେ କଥାର, ସେ ଘଟଣାର ମୂଳ ଯାକେ ଯିବା ପାଇଁ ଆମ ପାଖରେ ଏଯାବତ କ'ଣ ନାହିଁ ଆମ ପାଖରେ ନା ସଚେତନତା ନାହିଁ। ପ୍ରାବନ୍ଧିକ ତାଙ୍କ ରଚିତ ଅଧିକାଂଶ ପ୍ରବନ୍ଧରେ ଏପରି ଅନେକ ବହୁ କଥିତ କାହାଣୀକୁ ନେଇ ନିଜ ବକ୍ତବ୍ୟକୁ ଯୁକ୍ତିନିଷ୍ଠ ଭାବରେ ଉପସ୍ଥାପିତ କରିଥାନ୍ତି। ପ୍ରାବନ୍ଧିକ କ'ଣ ହେଇଛି? ହଁ ପିଲାମାନେ, ପ୍ରାବନ୍ଧିକ ତାଙ୍କ ରଚିତ ଅଧିକାଂଶ ପ୍ରବନ୍ଧରେ, ପ୍ରାବନ୍ଧିକ ତାଙ୍କର ଯେଉଁ ରଚିତ ଅଧିକାଂଶ ପ୍ରବନ୍ଧରେ କ'ଣ କରୁଛନ୍ତି ନା ଅନେକରେ ବହୁତ କଥିତ କାହାଣୀ ନିଜ ବକ୍ତବ୍ୟକୁ ଯୁକ୍ତିନିଷ୍ଠ ଭାବରେ ଉପସ୍ଥାପନା କରିଥାନ୍ତି। କାହାଣୀଟିଏ ପରିବେଷଣ କରି ପରିଶେଷରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ତାଙ୍କର ଅନନ୍ୟ ଶୈଳୀ। ସେ କହିଛନ୍ତି, ଯେତେବେଳେ ସେ ନିଜେ ଗୋଟେ କାହାଣୀ ଦେଇଛନ୍ତି ଏ ତିନି ତୁଣ୍ଡ ବିଷୟରେ, ତାକୁ କ'ଣ କରିବାର ଅଛି ପିଲାମାନେ? ତାକୁ ପରିବେଷଣ କରାଯିବ, ତା ବିଷୟରୁ କିଛି କ'ଣ ତୁମେ ଶିଖୁଛ ସେଇ ବିଷୟରେ କୁହାଯାଇଛି। ଏଇ ଦୃଷ୍ଟିକୋଣରୁ ତିନି ତୁଣ୍ଡ ପ୍ରବନ୍ଧର ନାମକରଣ ସାର୍ଥକତାକୁ ବିଚାରକୁ କରାଯାଇପାରେ। ତ ଇଏ ଥିଲା ପ୍ରଥମେ ଆମର କ'ଣ ନା ଲେଖକଙ୍କ ପରିଚୟ। ମୁଁ ଯେମିତି ତୁମକୁ କହିଲି, 50ରୁ 60ଟି ଶବ୍ଦ ମଧ୍ୟରେ ତୁମେ ଲେଖକଙ୍କ ପରିଚୟ ଦେବ। ଯଦି ଅତି କମରେ ଦେଲ, ମାର୍କ ସେଠି 1 2 ମାର୍କ କଟିଯିବ ପିଲାମାନେ। ତାପରେ ଦେଖ କ'ଣ ରହିଛି ପ୍ରଶ୍ନ, କ'ଣ ରହିଛି ପ୍ୟାସେଜରେ। ବିଶ୍ୱର ସବୁଠାରୁ ଲୋକପ୍ରିୟ ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର ଶାସନ। ଆମେ ଜାଣିଛେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଶାସନ କ'ଣ ନା ଗଣତନ୍ତ୍ର ଶାସନ। ଏଇଟା ହେଉଛି ପିଲେ ସତ୍ୟ ଯେ କି ବିଶ୍ୱର ସବୁଠାରୁ ଲୋକପ୍ରିୟ ଶାସନ ହେଉଛି ଗଣତନ୍ତ୍ର। ସାଧାରଣ ଜନତା ହେଉଛନ୍ତି ଏ ବ୍ୟବସ୍ଥାର ମୂଳଧାରା। ସାଧାରଣ ଜନତା ହେଉଛନ୍ତି ଏ ବ୍ୟବସ୍ଥାର ମୂଳଧାରା ପିଲାମାନେ। ଜନତା ହେଲା ସେମାନେ ମାତ୍ରା ମତା କ'ଣ, ସେମାନେ ମାତ୍ରାଧିକ ସାବ୍ୟସ୍ତ କରି ସେମାନଙ୍କର ପ୍ରତିନିଧି ନିର୍ବାଚନ କରନ୍ତି ଓ ସେମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ଚାଲିଥାଏ। ସେମାନେ ମତାଧିକାର ସାବ୍ୟସ୍ତ ପିଲେ, ମତାଧିକାର ମାନେ ସେମାନେ ଯାହାକୁ ବାଛନ୍ତି, ସେମାନେ ଯାହାକୁ ନିର୍ବାଚିତ କରିଥାନ୍ତି, ସେଇମାନଙ୍କ ଶାସନ ବ୍ୟବସ୍ଥା ଚାଲେ। କିନ୍ତୁ ବର୍ତ୍ତମାନର ଅସଚେତନ ଜନତା ସଠିକ୍ ପ୍ରାର୍ଥୀ ନିର୍ବାଚନ କରିପାରୁନାହାନ୍ତି। ପ୍ରଚାରର ସର୍ବସ୍ୱ ନିର୍ବାଚନ ବ୍ୟବସ୍ଥାରେ ଲୋକମାନେ ତିନି ତୁଣ୍ଡର ଛେଳି କୁକୁରର ନ୍ୟାୟ ଭୂୟାଁ ଭୁଲି ଯାଉଛନ୍ତି। ମାନେ ଯେତେବେଳେ ସେମାନେ କେବଳ ପ୍ରଚାର ପ୍ରସାର କରୁଛନ୍ତି, ଆମେମାନେ ଜାଣିପାରୁନେ ଯେ କିଏ ଉପଯୁକ୍ତ, କିଏ ଅନୁପଯୁକ୍ତ ଆମ ପାଇଁ। ଆମେମାନେ ମାଛ, ମାଂସ, ଅଣ୍ଡା ଖାଇକି ଭୋଟ ଦେଉଛେ। ଆମେମାନେ ଟିଭିରେ ଦେଖୁଛେ କି ଅମକ ଭଲ, ଅମକ ଅମକ ଭଲ, ଅମକ ଚିହ୍ନରେ ଭୋଟ ଦିଅ କି ଏକ୍ସ ଚିହ୍ନରେ ଭୋଟ ଦିଅ, ଆମେ ଏକ୍ସ ଚିହ୍ନରେ ଦେଇଦେଉଛେ। କିନ୍ତୁ ଆମେ ଜାଣିପାରୁନେ କି ସେ ଏକ୍ସ ଚିହ୍ନ ସିନା ଭଲ, କିନ୍ତୁ ସେ ଲୋକଟା ଯିଏ ଛିଡ଼ା ହେଇଛି ସିଏ କେତେ ଦୂର ଆମ ପାଇଁ ଉପଯୋଗୀ, ଆମ କାମ କେତେ ଦୂର କରିବ, ଆମର ଦେଶର ଡେଭଲପମେଣ୍ଟ କେତେ ଦୂର କରିବ, ସେ କେତେ ଶିକ୍ଷିତ ଅଛି, ଆମେ ତାକୁ ଜାଣୁନାହିଁ। ଆମେ ଯାହା ଯେମିତି କହିଲି, ପ୍ରଚାର ପ୍ରସାରରେ ଆମେ ଭୋଟ ଦେଉଛେ। ଏଇଟା ପ୍ରାବନ୍ଧିକ ମତ, ମୋର ନୁହେଁ ପିଲାମାନେ। ଏଇଟା ତିନି ତୁଣ୍ଡ ପ୍ରବନ୍ଧ। ମାନେ ସେଥିପାଇଁ କୁହାଗଲା ଯେ କି ଆମେ କୌଣସି ଜିନିଷର ଶେଷ ପର୍ଯ୍ୟନ୍ତ ନ ଯାଇକି ଘଟଣାର ଆମେ ହଠାତ୍ ତାର ଉପରେ ଉପରେ ତାର ସବୁଯାକ ଦେଇ ଦେଇଥାଉ। ଯଜମାନ ପ୍ରଦତ୍ତ ଗୋଟିଏ ଛେଳିକୁ କାନ୍ଧରେ ଧରି ଜଣେ ପଣ୍ଡିତ ଜଙ୍ଗଲ ରାସ୍ତା ଘରକୁ ଫେରୁଥିଲେ। ଯଜମାନ କ'ଣ କରିଛନ୍ତି? ଜଣଙ୍କ ଘରକୁ ଯାଇଛନ୍ତି ପୂଜା କରିବା ପାଇଁ। ପୂଜା ସାରିକି ଯଜମାନ କ'ଣ, ବ୍ରାହ୍ମଣ ଯିଏକି ଯାଇଛନ୍ତି, ଯଜମାନ ଯାଇଛନ୍ତି ଜଣଙ୍କ ଘରକୁ। ତ ସେଠିକାର ଯିଏ ତାଙ୍କର ଥିଲେ, ପୂଜା କରିଥିଲେ, ସେ ତାଙ୍କୁ ଗୋଟେ ଛେଳି ଦେଇଛନ୍ତି। ହଁ, ସେ ଛେଳିକୁ କ'ଣ କରୁଛନ୍ତି ନା କାନ୍ଧରେ ଧରିକି ଫେରୁଛନ୍ତି। ତିନି ଜଣ ଛେଳି ମାଂସ ଲୋଭୀ ମଣିଷ ଏହାର ସୁଯୋଗ ନେଇ ପଣ୍ଡିତକୁ ଭ୍ରମିତ କରିବାକୁ ଯୋଜନା କଲେ। ଏ ଯେଉଁ ତିନି ଜଣ ଥିଲେ, ଯେଉଁମାନେ କି ମାଂସକୁ ବହୁତ ଭଲ ପାଆନ୍ତି, ସେମାନେ କହିଲେ କି ଆମେ ପଣ୍ଡିତକୁ କ'ଣ କରିବା ନା ଭ୍ରମିତ କରିବା, ପଣ୍ଡିତକୁ ଭ୍ରମରେ ପକାଇବା। କିଛି ଦୂରତାରେ ରହି ସେମାନେ ପଣ୍ଡିତକୁ ଏହା ଛେଳି ନୁହେଁ, କୁକୁର ବୋଲି କହିଲେ। କିଛି ଦୂରତାରେ ରହି ଜଣେ ପ୍ରଥମେ କହିଲା, "ପଣ୍ଡିତ ମହାଶୟ, ଏ ଛେଳି ନୁହେଁ, କୁକୁର।" ଫଳରେ ପଣ୍ଡିତେ ପଡ଼ିଯାଇଥିଲେ ଦ୍ୱନ୍ଦ୍ୱରେ। ଫଳରେ ପଣ୍ଡିତ ଯେତେବେଳେ ଶୁଣି ତାକୁ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଛେଳିଟିକୁ କାନ୍ଧରୁ ଓହ୍ଲାଇ ଲାଞ୍ଜ ଖୁରା ପରୀକ୍ଷା କଲେ। ବାଟରେ ସେ ଛେଳି କିପରି ପରି ବୋବାଇ ଥିଲା କି ନାହିଁ ତା ମନେ ପକାଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ପ୍ରଥମ ଲୋକଟି କହିଲା, "ପଣ୍ଡିତେ, କୁକୁରଟା କୁଆଡ଼େ ନେଉଛେ?" ପଣ୍ଡିତ କ'ଣ କଲେ? ସନ୍ଦେହ ତାଙ୍କ ମନରେ ଆସିଲା, କାହିଁକିନା ଏଠି ପ୍ରଚାର ପ୍ରସାର, କାହିଁକିନା ଅଧିକ ଲୋକ ଯେହେତୁ କହୁଛନ୍ତି। ପଣ୍ଡିତ କାନ୍ଧରୁ ଓହ୍ଲାଇଲେ। କାନ୍ଧରୁ ଓହ୍ଲାଇକି ଦେଖିଲେ ଇଏ ବାଟରେ ତାର ଲାଞ୍ଜ ଖୁରାକୁ ସବୁ ଦେଖି କ'ଣ ଚେକ୍ କଲେ ଏବଂ ବାଟରେ କେଉଁଠି ଇଏ ବୋବେଇଥିଲା କି ନାହିଁ ଛେଳି ପରି, ତାକୁ ବି ମଧ୍ୟ ସେ ଭାବିବାକୁ ଆରମ୍ଭ କଲେ। କିଏ ନା ପଣ୍ଡିତ। ଶେଷରେ ଦ୍ୱନ୍ଦ୍ୱାକ୍ରାନ୍ତରେ ପଣ୍ଡିତ ରାସ୍ତା ମଧ୍ୟ ଛେଳିଟିକୁ କଚାଡ଼ି। ଯେତେବେଳେ ପ୍ରଥମ ପାଣ୍ଡୁ ଓ ରାଧୁ ଅଗାଧୁ, ଏ ଯେଉଁ ତିନି ଜଣ ଥିଲେ, ସେମାନେ ଯେତେବେଳେ ଆସି ବାରମ୍ବାର କହିଲେ, ମହାପଣ୍ଡ ଯଜମାନେ, ଛେଳିଟିର କୁକୁରକୁ କୁଆଡ଼େ ନେଇକି ଯାଉଛ? ତ ଲାଷ୍ଟକୁ ସେ ଚିଡ଼ିଗଲେ। କ'ଣ କଲେ? କାନ୍ଧରେ କଚାଡ଼ି ଦେଲେ ଛେଳିଟିକୁ। ପ୍ରାବନ୍ଧିକ ବକ୍ତବ୍ୟ ହେଲା, ଆମ ଦେଶରେ ଏଇ ତିନି ଜଣଙ୍କ ଠକଙ୍କ ପରି ଅନେକ ଲୋକ ଅଛନ୍ତି। ଆମ ଜଣରେ ବି ଆମ ଦେଶରେ ଅନେକ ଲୋକ ବି ଏମିତି ଠକ ଅଛନ୍ତି। ସେମାନେ ମିଥ୍ୟାକୁ ସତ୍ୟ ବୋଲି ପ୍ରଚାର କରିବାର ଓସ୍ତାଦ। ସେମାନେ ସଭାରେ ଉପସ୍ଥିତ ରହି ତାଳି ମାରନ୍ତି, ବାଣ ଫୁଟାନ୍ତି ଓ ଡ୍ରମ୍ ପିଟି ଜନତାକୁ ବିଭ୍ରାନ୍ତ କରନ୍ତି। ପିଲାମାନେ, ଆମ ଦେଶରେ ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ସତ୍ୟକୁ ମିଥ୍ୟା କୁହନ୍ତି ସବୁବେଳେ, ସତ୍ୟ ମିଥ୍ୟାକୁ ସତ୍ୟ କୁହନ୍ତି ସବୁବେଳେ। ମାନେ ମିଥ୍ୟା ଘଟଣା ସେ ଏମିତି ପ୍ରମାଣିତ କରିଦେବେ ଯେ ତୁମକୁ ଲାଗିବ ଯେ ସତ୍ୟ ବୋଲିକି। ସେ ଏମିତି ତୁମକୁ ଇଲେକ୍ସନ୍ ଏବେ ଆସୁଛି, ତୁମେ ନିଜେ ବି ଫିଲ୍ କରିପାରିବ। ତାପରେ ଦେଖ ପିଲାମାନେ, ଆମ ଦେଶର ପିଲା, ଆମ ଦେଶର ଅଚେତନ ଅସାଧ ପିଲା, ଆମ ଦେଶର ଅଚେତନ ସାଧାରଣ ଜନତା ସେମାନଙ୍କ କାରସାଦିକୁ ବୁଝିପାରନ୍ତି ନାହିଁ। ଆମ ଦେଶର ଭାସମାନ ଜନମତ ଦୃଢ଼ ନୁହେଁ। ଏହାର ଫାଇଦା ଉଠାନ୍ତି କିଛି ଅସାଧୁ ସ୍ୱାର୍ଥପର ମଣିଷ। ତିନି ତୁଣ୍ଡରେ ଛେଳି କୁକୁର ପାଲଟିଲା ପରି ଅଯୋଗ୍ୟ ବ୍ୟକ୍ତି ଯୋଗ୍ୟ ବିବେଚିତ ହୁଅନ୍ତି। ଗଣତାନ୍ତ୍ରିକ ମୂଲ୍ୟବୋଧ ସମୂଳ ବିନଷ୍ଟ ହୁଏ। ତେଣୁ ପ୍ରବନ୍ଧଟିର ନାମକରଣ ତିନି ତୁଣ୍ଡ ଯଥାର୍ଥ ମନେ ହୁଏ ପିଲେ। ତ ପିଲାମାନେ, ଇଏ ଯେଉଁ ବିଷୟଟି ଥିଲା ତୁମେ ବୁଝିପାରିଥିବ I Hope କି, କାହିଁକିନା ମୁଁ ଏମିତି ସରଳ ଭାଷାରେ ବୁଝେଇଲି ଏକ୍ଜାମ୍ପଲ୍ ଦେଇକି ବି। ପିଲାମାନେ, ଯଦି ତୁମେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବ ଏବଂ ପୁରା 5ରୁ 5 ମାର୍କ ରଖିବା। ଇଏ ସିଲେକ୍ସନ୍ କୋଶ୍ଚିନ୍ ନମ୍ବର 2 ପିଲାମାନେ, କାହିଁକିନା ଆମର ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଛି, ତାର ଉତ୍ତର ଗୁଡ଼ାକ ଆମେ ଆଲୋଚନା କରୁଛେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି ପିଲାମାନେ। ଏଇଭଳି ନୂଆ ନୂଆ କ୍ଲାସେସ୍ ପାଇଁ ପିଲାମାନେ, ଡେଲି 5ଟା 10ରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି ଇଭିନିଂର, ପୁରା 8ଟା ଯାକେ ସମସ୍ତେ ଜଏନ୍ ହେଉଥିବ। Thank you ପିଲାମାନେ, ଜୟ ହିନ୍ଦ ପିଲେ।